ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓ ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ, ଚଷା ପିଲାକୁ ଦେଇଛି ମନ୍ତ୍ରୀ। ଆଉ ଓ ଚଷା ଚାଷ ନଥିଲେ ଫିଟେଇ ଦେବ। ଆଉ ଓ ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ, ଚଷା ପିଲାକୁ ଦେଇଛି ମନ୍ତ୍ରୀ। ଆଉ ଓ ଚଷା ଚାଷ ନଥିଲେ ଫିଟେଇ ଦେବ। ଆଉ ସାର୍, ଆମ ରାଜ୍ୟରେ ଫଳମୂଳ ବହୁତ ହେଉଛି, ଆମ୍ବ ବେଷ୍ଟ ଆମ୍ବ, କମଳା। ସାର୍, ଆପଣ ଦେଖିବେ କଫି, କପା ଏବଂ ମକା, ମାଣ୍ଡିଆ, ସପୁରୀ ପ୍ରଡକ୍ସନ୍ ହେଉଛି ସାର୍। ରାୟଗଡ଼ା ପଶ୍ଚିମାଞ୍ଚଳ ବେଶୀ ହେଉଛି, କିନ୍ତୁ କୋଲ୍ଡ ଷ୍ଟୋରେଜ ନାହିଁ ରାଜା, କୋଲ୍ଡ ଷ୍ଟୋରେଜ ନାହିଁ। ସମୁଦା 132ଟା, ସେଥିରୁ ଖରାପ ହେଉଛି 117ଟା, 10-12ଟା ଚାଲିଛି। ଆପଣଙ୍କର ଡାଇରେକ୍ଟର ଚୌଧୁରୀ ଆଇଲେଣି, ଜଣେ ଟାଣୁଆ ଲୋକ। ଯେଉଁଗୁଡ଼ା ଅକାମୀ ହେଇ ପଡ଼ିଛି, ଏ ଭୁବନେଶ୍ୱରରେ ପାଞ୍ଚଟା ଅକାମୀ ହେଇ ପଡ଼ିଛି, ତାକୁ ଚାଲୁ କରା। ପ୍ରାଇଭେଟ ପାର୍ଟି କୋଲ୍ଡ ଷ୍ଟୋରେଜ କରି ଏଠି ଜିନିଷ ରଖୁଛନ୍ତି, ପନିପରିବାଠୁ ଆରମ୍ଭ କରି ପିଆଜ ଆଳୁଠୁ ଆରମ୍ଭ କରି କୋବିଠୁ ସବୁ। କାହିଁକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ନ ହେବ? ଚାଷୀ କାହିଁକି ଉତ୍ସାହିତ ନ କରାଯିବ? କାହିଁ ନ ହେବ? ତାର କାହିଁ ବ୍ୟବସ୍ଥା ନ ହେବ? ତାପରେ ରାଜାଜୀ, ପ୍ରଥମ ଚାଷ ହେଲା, ପ୍ରଥମ ହଳ ହବ, ଖତ ଲାଗିବ, ଦୌଡ଼ ଖଳ ହଳ ହବ, ତମେ ବିହନ ଦବ, ବିହନ ମିଳୁନି ବୁଣିବା ପାଇଁ, ତାପରେ ତଳି ମିଳୁନି, ବର୍ଷା ଆରମ୍ଭ ହେଇଗଲାଣି, ସାର ମିଳୁନି, ପୋକମରା ଔଷଧ ମିଳୁନି। ତାହା କେମିତି ଚାଷୀ ପାଇପାରିବେ? ରାଜ୍ୟ ଯାକ ଚାଷୀ, ଖାଲି ରାୟଗଡ଼ା ନୁହଁ, ସାରା ରାଜ୍ୟରେ ତା ପାଇଁ ବ୍ୟବସ୍ଥା କରିବେ। ଥାର୍ଡ ହେଉଛି ସାର୍ ଡେରାସ। କି ସ୍ୱପ୍ନ ଥିଲା ହରେକୃଷ୍ଣ ମହତାବଙ୍କର, ବିରାଟ ଫାର୍ମ, ଏସିଆ ନମ୍ବର 1। ନବୀନ ବାବୁ, ୟା ଭିତରେ ତମେ ଇଣ୍ଡଷ୍ଟ୍ରି ପଲିସି ଭିତରେ ଉପରେ ଡେରାସ ଗୋଟେ ବିରାଟ ଏମ୍ଆଇପି, ତା ସେପଟେ ଝୁମୁକା ବିରାଟ ଏମ୍ଆଇପି ଚାଷ କରିବା ପାଇଁ ଖରା ଦିନେ ବର୍ଷା ଦିନେ ସେଠି ସବୁ ପ୍ରକାର ପନିପରିବା ବିକ୍ରି ହୁଏ, କଦଳୀଠୁ ସପୁରୀଠୁ ଆମ୍ବଠୁ ପିଜୁଳିଠୁ କଦଳୀଠୁ ସବୁ ବନ୍ଦ। ଏବଂ ଇଡକୋ ଜରିଆରେ ସେ ଯେଉଁ ପବିତ୍ର ଫାର୍ମ 200 ଏକର ସେଥିରୁ ନେଇ ଚୁଙ୍ଗୁଡ଼ି ଏ ମାଫିଆ, ଚୁଙ୍ଗୁଡ଼ି ମାଫିଆକୁ ଦିଆହେଇଛି। ସେଠି ଚୁଙ୍ଗୁଡ଼ି ଛଡ଼ିଆ ହେଉଛି, ବିଦେଶକୁ ଯାଉଛି। ସବୁତକ ବଡ଼ ଲୋକ, ଭୁବନେଶ୍ୱରର ଯେଉଁମାନେ ଧନୀ ଲୋକ, ବଡ଼ ଲୋକ, ବଡ଼ ଶିଳ୍ପପତି, ତାଙ୍କୁ ସେଇ ଡେରାସ ଫାର୍ମ ଦିଆହେଇଛି ଲିଜ୍। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ମନ୍ତ୍ରୀ ମହୋଦୟ, ଦକ୍ଷ ମନ୍ତ୍ରୀ, ତମେ ଚାଷ ଚଷା ପିଲା, ଚାଷର ଉନ୍ନତି ପାଇଁ ଚେଷ୍ଟା କର। ଚୁଙ୍ଗୁଡ଼ି ପ୍ୟାକ୍, ଭାକୁର ମାଗୁର ପ୍ୟାକ୍ ଯେଉଁ ହେଉଛି ସେଠି, ତାକୁ ବନ୍ଦ କରି ଜଳସେଚନ ବ୍ୟବସ୍ଥା କରି ପନିପରିବା ଏବଂ ଧାନ ଡେରାସରେ କେମିତି ହେବ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ଯଦି ଏ ସେପାରେଟ୍ କ୍ୱେଶ୍ଚନ୍, ଆମର ସିନିୟର ଏମ୍ଏଲ୍ଏଙ୍କର ଯାହା ଉଦ୍ବେଗ ଅଛି ଏବଂ ସେ ଯାହା ଆଲିଗେସନ୍ କରିଛନ୍ତି, ତାକୁ ଆମେ ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବୁ। କିନ୍ତୁ ଯେଉଁ କୋଲ୍ଡ ଷ୍ଟୋରେଜ୍ ବିଷୟରେ କହିଲେ, କୋଲ୍ଡ ଚେନ୍ ପାଇଁ ମୁଁ ଆଗରୁ କହିଦେଇଛି, କୋଲ୍ଡ ରୁମ୍ କିଭଳି ଭାବରେ କୁହାଯାଉଛି, କିଭଳି ରିହାତି ଦିଆଯାଉଛି, ତ ତାର ସୁଯୋଗ ମଧ୍ୟ ନେବା ପାଇଁ ତାଙ୍କୁ ସମସ୍ତଙ୍କୁ ଅନୁରୋଧ।